ଘର ହେଉଛି ଖନ୍ତାପଡ଼ା, ଗ୍ରାମଟା ହେଉଛି ବାସୁରମପୁର। ଅଭିଯୋଗ ସାର୍, ମୁଁ ହେଉଛି 25 ବୟସ କତରୁ ବିଧବା ହେଇକି ରହିଛି। ମୋତେ ସରକାର ସହାୟତା କିଛି ମିଳୁନାହିଁ। ଆଉ ମୋର ବିଲବାଡ଼ି ନାହିଁ ଚଳିବା ପାଇଁ। ସେଇ ଭତ୍ତା ଟଙ୍କା ଯାହା 1000 ଟଙ୍କାରେ ଚଳୁଛି, ଆଉ 5 କିଲୋ ଚାଉଳରେ ଚଳୁଛି। ଆଉ ଝିଅ ଦୁଇଟା ମୋର, ସିଏ ତ ବାହା ହେଇଯାଇଛନ୍ତି, ଶାଶୁଘରୁ ଚାଲିଯାଇଛନ୍ତି। ପୁଅ ପତି କେହି ନାହାନ୍ତି। ଆଉ ମୁଁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଘର ଗୋଟେ ବି ସାର୍ ମାଗୁଛି, ଦଉନାହାନ୍ତି। ଆଉ ଚାଉଳ କାର୍ଡ଼ ବି ଗୋଟେ 35 କିଲୋ କରନ୍ତୁ, କରୁନାହାନ୍ତି। କିଛି ସହାୟତା ଦଉନାହାନ୍ତି। ରିଲିଫ ଯେତେ ଦେଲେ ବି ସେ ଦଉନାହାନ୍ତି। ବହୁତ ହଇରାଣ କରୁଛନ୍ତି ମୋତେ। ହଁ, ଆଗରୁ ଶୁଣୁଥିଲେ ନା, ଇଏ କିଛି ଶୁଣୁନାହାନ୍ତି। ସାର୍ ଦେଲେ ସିନା, ସାହାଯ୍ୟ କଲେ ସିନା, ଲୋକ ପାଇଲେ ସିନା କହିବେ ହଁ ସାର୍ ଦଉଛନ୍ତି, ଆମେ ପାଉଛୁ। ସୁଭଦ୍ରା ପାଇନାହିଁ, ଦେଇନାହାନ୍ତି ସାର୍। କାଳିଆ ପଇସା ବି ଦଉନାହାନ୍ତି, ସୁଭଦ୍ରା ପଇସା ଦଉନାହାନ୍ତି। ମୋଦି ସାର୍ ଯେ ପଇସା ଦଉଛନ୍ତି, ତାକୁ ବି ଦଉନାହାନ୍ତି। ଚଳିବି କେରକମ? ବହୁତ ହଇରାଣ ହଉଛି ନା, ବହୁତ କଷ୍ଟ ପାଉଛି।
ମୋ ନାଁ କେଶବ ମହାଖୁଡ଼, ଘର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ, ଗ୍ରାମ କସିକିଆରୀ। ଗ୍ରିଭାନ୍ସରେ ଆସିଥିଲୁ। ଡ୍ରେନେଜ ଡିପାର୍ଟମେଣ୍ଟ ଗୋଟେ ଅଛି। ଡ୍ରେନେଜ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକି ଦେବାକୁ ଆସିଥିଲୁ। ଡ୍ରେନେଜ ବିଭାଗରେ ଯେତେ ଟଙ୍କା ଯାଉଛି, ନଦୀ ସଫା କରିବା ଆଉ ବ୍ରିଜ କରିବା, ବର୍ତ୍ତମାନ କଦର୍ଯ୍ୟ କାମ କରି ନଦୀ ସଫା ନାଁରେ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି ଜେଇ କଣ୍ଟ୍ରାକ୍ଟର। ସେ ଯୋଗୁଁ ଏଇ ଦୁର୍ନୀତି ବିରୁଦ୍ଧରେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ। ମୁଖ୍ୟମନ୍ତ୍ରୀ ଅଫିସରେ ଗୋଟେ କାଗଜ ଦେଲି, କିନ୍ତୁ ଆର ଦୁର୍ନୀତି ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଦୁର୍ନୀତି ବାହାରିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଡ୍ରେନେଜ କାମରେ ପାରାଢି, ନୂଆଗାଁ ବ୍ଲକର ପାରାଢି ପଞ୍ଚାୟତ ବାଲଣ୍ଡା ନଦୀ ଡ୍ରେନେଜ କାମରେ କୋଟି କୋଟି ଟଙ୍କା ସଫାରେ ଠକେଇ ଖାଇଯାଉଛନ୍ତି, ଫଲସ ବିଲ୍ କରିକି ବ୍ରିଜ କାମ ଯେତେ କରୁଛନ୍ତି। ଆକୁ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପାଖକୁ ଆସିଥିଲୁ। ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଗଲେ ତାଙ୍କ ଅଫିସରମାନେ ବ୍ୟବହାର ଠିକ୍ କରୁନାହାନ୍ତି, ଲୋକମାନଙ୍କୁ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ତାପରେ କହୁଛନ୍ତି ଟିକିଏ କଥାକୁ ପୋଲିସ ଡାକିବୁ। ପୁରା କଦର୍ଯ୍ୟ ବ୍ୟବହାର ଏଠି, ବ୍ୟବହାର ଭଲ ନାହିଁ। ଆମର ବିଜେପି ସରକାର ଲୋକଙ୍କ ସରକାର, କିନ୍ତୁ ଏଠି ଚାକିରିଆ ମାନେ ଯେଉଁ ଅଛନ୍ତି, କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ଅଫିସରେ, ସେ ବ୍ୟବହାର ଭଲ କରୁନାହାନ୍ତି। ସେ ଖରାପ ବ୍ୟବହାର କରୁଛନ୍ତି। କାଗଜପତ୍ର ଆମେ ଦେଲେ ସେ ରଖୁଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କିଛି କରୁନାହାନ୍ତି। ଭିତରକୁ ଗଲି, କାଗଜ ଦେଇକି ଆସିଲି। ସେ ଯେଉଁ କଥା ଇଆଡ଼ୁ ସିଆଡ଼ୁ ପଚାରିଲେ, ସେ ଯୋଗୁଁ ଡାଇରେକ୍ଟ ଆମେ ମୁଖ୍ୟମନ୍ତ୍ରୀକୁ ଭେଟିକି ଗ୍ରିଭାନ୍ସରେ ଦେବୁ। ଆଜି ବନ୍ଦ ଅଛି, ତାଙ୍କ ଅଫିସରକୁ ଦେଇକି ଆସିଲୁ। ଆଉ ଅଫିସର